ଉପକୂଳ ଅଞ୍ଚଳରେ ଛନକା ଫୁଲୁଛି ମହାନଦୀ। ଖୋର୍ଦ୍ଧା ବାଙ୍କି ଅଞ୍ଚଳରେ ସ୍ଥିତି ଗମ୍ଭୀର। ଲୁଣା ପାଇକା, କୁଶଭଦ୍ରା, ଦେବୀ କୁଆଖାଇ, ସାଳନ୍ଦୀ, ଜଳକା, ବୈତରଣୀରେ ବନ୍ୟା ସ୍ଥିତି। ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ଆଜି ଭଦ୍ରକ ଓ ଖୋର୍ଦ୍ଧାରେ ସ୍କୁଲ ଛୁଟି, ପ୍ରଶାସନ ସଜାଗ। ଖୁବ୍ ଶୀଘ୍ର ଆଇନ ହେବାକୁ ଯାଉଛି ପରୀକ୍ଷା ବିଲ୍। ଗତକାଲି ରାଜ୍ୟସଭାରେ ହୋଇଥିଲା ଗୃହୀତ। ପ୍ରଧାନମନ୍ତ୍ରୀ ମୋଦି ଦେଲେ ଭିଡିଓ ବାର୍ତ୍ତା। ବିଶ୍ୱସ୍ତ ପରୀକ୍ଷା ପଦ୍ଧତି ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବାକୁ ଦେଲେ ଆହ୍ୱାନ। ବିଲ୍ରେ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା। ଯନ୍ତର ମନ୍ତରରେ ଆଜି ପ୍ରତିବାଦ କରିବ ଦିଲ୍ଲୀ ପୋଲିସ ଅବସରପ୍ରାପ୍ତ ଅଫିସର ମହାସଂଘ। ଗତ 20 ତାରିଖରେ ସିଜେପିର ଆନ୍ଦୋଳନ ବେଳେ ଆହତ ହୋଇଥିବା ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ପ୍ରତି ସମର୍ଥନ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆବାସିକ ଡାକ୍ତରଙ୍କ କାର୍ଯ୍ୟ ସମୟ କେତେ ଘଣ୍ଟା? ଆଗତ ଏକ ପିଟିସନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦୈନିକ ସର୍ବାଧିକ 12 ଘଣ୍ଟା ଏବଂ ସାପ୍ତାହିକ 48 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ଲାଗି ଆବେଦନ କରିଥିଲା ୟୁନାଇଟେଡ୍ ଡକ୍ଟର୍ସ ଫୋରମ୍। ସମର୍ଥନ କରିଥିଲା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି। ବହୁଚର୍ଚ୍ଚିତ ମଧ୍ୟପ୍ରଦେଶ ଭୋଜଶାଳା ବିବାଦ ପ୍ରସଙ୍ଗ। ପାର୍ଶ୍ୱରେ ଥିବା ଦରଘାରେ ଆଜି ଫ୍ରାଇଡେ ପ୍ରେୟାର କରିପାରିବେ ମୁସଲିମ ପକ୍ଷ। ପ୍ରତି ଶୁକ୍ରବାର ପ୍ରାର୍ଥନା ପାଇଁ ଗତକାଲି ସର୍ବୋଚ୍ଚ ଅଦାଲତ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। କମ୍ପ୍ଲେକ୍ସ ଏକ ମନ୍ଦିର ହୋଇଥିବା ନେଇ ରାୟ ଦେଇଥିଲେ ହାଇକୋର୍ଟ। ବର୍ଷା ଦିନରେ ବି ଜଳକଷ୍ଟ। ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଉପାନ୍ତରେ ଫେଲ୍ ମାରିଛି ହର ଘର ଜଲ ଯୋଜନା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ମସ୍ତିପୁଟ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗରା ବାଲ୍ଟି ଧରି ଧାଉଁଛନ୍ତି ମହିଳା। ଭରସା ସାଜିଛି ଏକମାତ୍ର ଦୂଷିତ ଚୁଆ। ଜରାଜୀର୍ଣ୍ଣ ଆଦିବାସୀ ହଷ୍ଟେଲ, ଅସୁରକ୍ଷିତ ଛାତ୍ରଛାତ୍ରୀ, ନାନା ସମସ୍ୟା ମଧ୍ୟରେ ଜୁଝି ହେଉଛନ୍ତି ପିଲା। ଏଡ଼ାଇବାକୁ ପଦକ୍ଷେପ ନେଉନି ପ୍ରଶାସନ। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଛାତ୍ରାବାସରେ ଅବ୍ୟବସ୍ଥା। ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ହେଉନି ସମାଧାନ।